ପୂର୍ବଥର ଭଳି ଏଥର ମଧ୍ୟ ପୂଜା ପାଇଁ ସେଇ ନିର୍ଦ୍ଦେଶାବଳୀ ରହିବ। ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ, ଯାହା ପ୍ରିପାରେଟରୀ ମିଟିଂରେ ମଧ୍ୟ ଆମେ ଡିସାଇଡ଼୍ କରିଥିଲୁ ଯେ ଲୋକମାନେ ତାଙ୍କର ପୂଜା ଯେତେବେଳେ କରିବେ ପ୍ଲାଷ୍ଟିକ୍ ୟୁଜ୍ କରିବେ ନାହିଁ। ପଣ୍ଡାଲ୍ସ ଗୁଡ଼ିକରେ ଆମର ଡଷ୍ଟବିନ୍ ରହିବ। ତା ସହିତ ଆମର ଇନଫର୍ମେସନ୍ ପାଇଁ ମଧ୍ୟ ଗୋଟେ ଇନଫର୍ମେସନ୍ ସେଣ୍ଟର ଗୋଟେ ରହିବ, ଯେଉଁଥିରେ ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ହେବ ସିଏ ଆମକୁ ଜଣେଇବେ। ଆମର ଗାଡ଼ି ଯାଇ ଦୁଇଥର ସେଇ ମଣ୍ଡପରୁ ନେଇକି ଆସିବ ଅଳିଆ। ଆଉ ତା ସହିତ ଆମେ ସମସ୍ତଙ୍କୁ ମଧ୍ୟ ସେତେବେଳେ ଅନୁରୋଧ କରିଥିଲୁ ଯେ କେମିକାଲ୍ସ କିଛି ୟୁଜ୍ କରିବେ ନାହିଁ, ଅର୍ଗାନିକ୍ ୱେରେ ତାଙ୍କ ପଣ୍ଡାଲ୍ସ ଗୁଡ଼ିକ କରିବେ, ମୂର୍ତ୍ତି ଗୁଡ଼ିକ। ଆଉ ମୂର୍ତ୍ତିର ବିସର୍ଜନ ନେଇକି ମଧ୍ୟ ଆମେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛୁ, ଯେଉଁଥିରେ କି ଆମର 5ଟା ହେଉଛି ଯେଉଁ ଆର୍ଟିଫିସିଆଲ ପଣ୍ଡ, ସେ ଆର୍ଟିଫିସିଆଲ ପଣ୍ଡରେ ହିଁ ସେମାନେ ବିସର୍ଜନ କରିବେ। ଆଉ ବାକି ଆମେ ଆନୁଷଙ୍ଗିକ ଯାହା ବ୍ୟବସ୍ଥା କରିବା କଥା ସେଗୁଡ଼ିକ ମଧ୍ୟ ଆମେ କରିଛୁ। ଗ୍ରାଉଣ୍ଡରେ ଲାଷ୍ଟ ଟାଇମ୍ ସରକାର ଛାଡ଼ି ଦେଇଥିଲେ, ଏଥର ମଧ୍ୟ ଆମେ ପ୍ରିପାରେଟରୀ ମିଟିଂରେ ଅନୁରୋଧ କରିଥିଲୁ ସରକାରଙ୍କୁ। ଯେହେତୁ ପୂଜା ମଣ୍ଡପର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ କରିଥିଲେ, ତେଣୁ ସେଇଟା ସରକାର ହିଁ ଡିସାଇଡ଼୍ କରିବେ ସେମାନେ ଛାଡ଼ିବେ କି ନାହିଁ। ଆମେ ବାକି ଆମର ଆଉ କିଛି ଦାୟିତ୍ୱ ନଥିଲା, ତ ଆମକୁ ଦିଆଯାଇଥିଲା ଯେ ପୂଜା ପଣ୍ଡାଲ୍ସର ଚାରିକଡ଼ରେ ଡଷ୍ଟ ପଡ଼ିବା ଏବଂ ପୂଜା ପଣ୍ଡାଲକୁ ସଂଲଗ୍ନ ରାସ୍ତା ଗୁଡ଼ିକ ଯେଉଁଗୁଡ଼ିକ ବିଏମ୍ସିର ଅଛି, ଖାଲଖମା ଅଛି, ସେଗୁଡ଼ିକ ପୂରଣ କରିବା ସହିତ ଲାଇଟ୍ ଏବଂ ଗଛ କଟା ସେ କାମ ଚାଲିଛି। ୟେସ୍, 5 ତାରିଖ ସୁଦ୍ଧା ଡେଡ଼ଲାଇନ୍ ଦିଆହେଇଥିଲା, କିନ୍ତୁ ପ୍ରବଳ ବର୍ଷା ଆପଣମାନେ ଜାଣିଛନ୍ତି, ବର୍ଷାରେ କିଛି ମଧ୍ୟ କରିହେଲାନି, କାରଣ ପିଚୁ ପକାଇଲେ ବାହାରିଯିବ, ଆପଣ ଢଳେଇ ବି କରିପାରିବେନି। ସେମିତି ଅସୁବିଧା ହେଇକି କାମ ଡିଲେ ହେଇଛି। ବଟ୍ ଆମେ ଚେଷ୍ଟା କରୁଛୁ ଯେ ପୂଜା ପୂର୍ବରୁ ତାକୁ ସାରିବା ପାଇଁ। ସବୁଗୁଡ଼ିକ ଫୁଲ୍ ଦମରେ ଏବେ ଟିକେ ଗତକାଲି ଭଲ ପାଗ ଥିଲା, କାମ ଆରମ୍ଭ ହେଇଛି, ତା ଆଗରୁ ମଧ୍ୟ ହେଇଛି, ଜୋରସୋରରେ କାମ ଚାଲିଛି। ଆଉ RNB ମଧ୍ୟ ପୂର୍ତ୍ତ ମନ୍ତ୍ରୀ ନେଇଥିଲେ ଯେଉଁ ମିଟିଂ, ସେଥିରେ ମଧ୍ୟ ଦିଆହେଇଥିଲା ଯେ ସେମାନେ ତାଙ୍କ ରୋଡ଼ ଗୁଡ଼ିକର ଯେଉଁ ଖାଲଖମା ରହିଛି ତାକୁ ମଧ୍ୟ 5 ତାରିଖ ପୂର୍ବରୁ କରିବେ। ବର୍ଷା ପାଇଁ ବୋଧହୁଏ ଡିଲେ ହେଇଛି, କିନ୍ତୁ ସାରିଦେବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଭାବୁଛୁ ପୂଜା ପୂର୍ବରୁ ସବୁଗୁଡ଼ିକ ସରିବା ସହିତ ଆମେ ଲାଇଟ୍ ଏବଂ ଗଛ କଟାର କାମ ମଧ୍ୟ ଶେଷ କରିବୁ।